Plus two first year accounting cash book, types of cash book. ଆଜି ଆମେ କ୍ୟାସବୁକ୍ ଭିତରେ ଟାଇପ୍ସ ଅଫ୍ କ୍ୟାସବୁକ୍ ଜାଣିବା। ତା ଭିତରେ ଆଜି ଜାଣିବା କ'ଣ ନା petty cash book. Every business has to make payments involving smaller or petty amount, that is carriage, cartage, coolie hire, postage, telegram, etcetera. ତ ପ୍ରତ୍ୟେକଟି ବିଜନେସ୍ କ'ଣ କରନ୍ତି ନା ଛୋଟ ଛୋଟ ପେମେଣ୍ଟ କରନ୍ତି। ପେମେଣ୍ଟ ଇନଭଲ୍ଭ ଥାଏ ଛୋଟ ଛୋଟ ପେମେଣ୍ଟ ସବୁ, ତାକୁ ପେଟି ଆମାଉଣ୍ଟ ମଧ୍ୟ କୁହାଯାଏ। ସେଗୁଡ଼ିକ କ'ଣ ନା କ୍ୟାରେଜ୍, ଯେମିତି ବୋହି ନେବା, କାର୍ଟେଜ୍, କୁଲି ହାୟାରିଂ, କୁଲି ହାୟାର କରିବା, postage, telegram, etcetera. Such payments by their very nature can not be made by cheque. ତ ଯେଉଁ ପେମେଣ୍ଟ ଗୁଡ଼ା ମୁଁ କହିଗଲି ଉପରେ, ସେଗୁଡ଼ିକ ତା'ର ନେଚର ଅନୁସାରେ ସେଗୁଡ଼ିକ ବହୁତ ସ୍ମଲ୍, ତେଣୁ ତାକୁ କ'ଣ ହୁଏନି, ଚେକ୍ରେ ପେମେଣ୍ଟ କରି ହୁଏ ନାହିଁ। It is usual and important for the business units to maintain a separate cash book to record small payments only. ତ କ'ଣ ହୁଏ ନା ଗୋଟେ ବିଜନେସ୍ ପାଇଁ ଏଟା ୟୁଜୁଆଲ୍ ଏବଂ ଇମ୍ପୋର୍ଟାଣ୍ଟ ମଧ୍ୟ ଟୁ ମେଣ୍ଟେନ୍ ଗୋଟେ ଛୋଟିଆ ସେପାରେଟ୍ କ୍ୟାସବୁକ୍ ମେଣ୍ଟେନ୍ କରିବା ଏହା ପାଇଁ ଜରୁରୀ। କ'ଣ ପାଇଁ ନା ଏଇ ସ୍ମଲାର ପେମେଣ୍ଟ ଗୁଡ଼ିକୁ ରେକର୍ଡ଼ କରିବା ପାଇଁ। Such cash book is known as petty cash book. ତ ସେଇ କ୍ୟାସବୁକ୍ ଗୁଡ଼ିକୁ କ'ଣ କୁହାଯାଏ ନା ପିଟି କ୍ୟାସବୁକ୍ କୁହାଯାଏ। Normally a junior cashier or cash assistant called petty cashier. ତ ଜଣେ ଜୁନିୟର କ୍ୟାସିୟର ରହିଛନ୍ତି, ତାଙ୍କୁ କ'ଣ କୁହାଯାଏ ନା ପିଟି କ୍ୟାସିୟର ବା କ୍ୟାସ୍ ଆସିଷ୍ଟାଣ୍ଟ ମଧ୍ୟ କୁହାଯାଏ। He is handed over a small amount to meet the petty expenses of given period. ତ ତାଙ୍କୁ କ'ଣ ହେଇଥାଏ ନା କିଛିଟା ସ୍ମଲାର ଆମାଉଣ୍ଟର ପଇସା ଦିଆଯାଇଥାଏ ଏବଂ ସିଏ ଏଇ ଯେ ଛୋଟ ଛୋଟ ଖର୍ଚ୍ଚକୁ ସବୁ କ'ଣ କରନ୍ତି ନା ପରିବହନ କରନ୍ତି। Which expenses is a petty expense depends on the size and nature of particular business. ତ ଏଇ ଯେଉଁ ଆମେ ଛୋଟ ଛୋଟ ଏକ୍ସପେନ୍ସେସ୍ ଗୁଡ଼ିକ କହୁଛେ, ସେଗୁଡ଼ିକ କ'ଣ ହେଇଥାଏ ନା ସାଇଜ୍ ଆଉ ନେଚର ଉପରେ ନିର୍ଭର କରେ ବିଜନେସ୍ର। Petty cashier keeps the record of petty expenses incurred by him in petty cash book. ତ ଏଇ ଯେ ଯେଉଁ ପିଟି କ୍ୟାସିୟର ରହିଛନ୍ତି, ସେ କ'ଣ କରନ୍ତି ନା ଯେଉଁ ଛୋଟ ଛୋଟ ଏକ୍ସପେନ୍ସେସ୍ ଗୁଡ଼ିକ ହୁଏ, ସେ କ'ଣ କରନ୍ତି ନା ତାର ରେକର୍ଡ଼ ରଖନ୍ତି। କେଉଁଥିରେ ନା ପିଟି କ୍ୟାସବୁକ୍ରେ ରଖନ୍ତି।